ଚାଲ ପୃଥ୍ୱୀ, ଏବେ ଏମାନଙ୍କ ସାଙ୍ଗରେ ମିଶି ଆମକୁ ବି ଆକ୍ଟିଂ ଆରମ୍ଭ କରିଦେବାକୁ ପଡ଼ିବ, ନହେଲେ ଏମାନଙ୍କର ସବୁ ସନ୍ଦେହ ଆମ ଉପରକୁ ଆସିଯିବ।
ହଁ ମଦର ଇଣ୍ଡିଆ, ସବୁଥର ତ ଏମାନେ ମରଣ ମୁହଁରୁ ବଞ୍ଚି ଯାଉଛନ୍ତି ନା, ତେଣୁ ଆଉ ଏଥର ବି କେମିତି ବା ମରନ୍ତେ। ଚାଲ ଚାଲ।
ଚାଲ।
ରାଧା,
ରାଧା। ଅପା, ଯାଉ ତମେ ସମସ୍ତେ ନିଆଁରୁ ବଞ୍ଚିଗଲ। ମୁଁ ତ ନିଆଁକୁ ଦେଖି ପୁରା ଡରି ଯାଇଥିଲି।
ମାଧବୀ, ରାଧା।
ଆରେ ପୃଥ୍ୱୀ, ଏମିତି ଆଁଟା କରି ଅନେଇଛୁ କଣ? ରାଜା ଆଉ ତମେ ଦି ଜଣ ଯାକ ମିଶିକି ନିଆଁ ଲିଭେଇବ ଯାଉନ, ଯା ପାଣି ନେଇ ଆସିବ ଯାଅ।
ଶାଶୁମା, ରାଧା ଏବେ ବି ନିଆଁ ଭିତରେ ଅଛି। ରାଧା, ତାକୁ ନିଆଁରୁ ବଞ୍ଚାଇବାକୁ ଗଲେ ଆମକୁ ପାଣି ଆଣିବାକୁ ପଡ଼ିବ। ପୃଥ୍ୱୀ, ଆସ ପାଣି ଆଣିବା।
ଯାଇ ଯାଇ ଦେଖିକି ଏବେ ମୁଁ କ'ଣ କରିବି? ଏବେ ମୁଁ କାହାକୁ ଉଦ୍ଧାର କରିବି? ଗୋଟିଏ ପଟେ ମୋଟେ ମୋର ଦି ମା, ଆଉ ଗୋଟେ ପଟେ ରାଧା ଦିଦି। କ'ଣ କରିବି ମୁଁ? ମୋ ମା, ମୋ ଦି ମା ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଆଗ ବାହାରକୁ ନେଇ ଆସୁଛି। ହଁ, ହାତ ଦେ ମମି।
ଦେଖୁଛୁ ଟି ଅପା, କେତେ ବଡ଼ ସ୍ୱାର୍ଥପର ଝିଅ ସେ। ଆମ ରାଧାକୁ ବଞ୍ଚେଇବ କଣ, ଇଏ ଗଲାଣି ତା ମା ଦି ଜଣଙ୍କୁ ବଞ୍ଚେଇବା ପାଇଁ। ହଁ, ଯିବନି ବି କେମିତି, ସବୁ ପରେ ବି ନିଜର ନିଜର, ପର ପର ନା।
ରହିଯା ଜୟା। ଆଗେ ଯାଇ ମୋ ଝିଅ ରାଧାକୁ ଉଦ୍ଧାର କର, ସେଠି ବହୁତ ଜୋରେ ନିଆଁ ଲାଗିଲାଣି। ତାପରେ ଆଉ କିଏ, ଯା ଶୀଘ୍ର।
ମା, ମୁଁ ଏମାନଙ୍କର ବହୁତ ପାଖରେ ପହଞ୍ଚି ସାରିଲିଣି, ତେଣୁ ମୁଁ ଏମାନଙ୍କୁ ଆଗ ଉଦ୍ଧାର କରୁଛି। ତାପରେ ମୁଁ ରାଧା ଦିଦିଙ୍କ ପାଖକୁ ଯାଇକି ତାଙ୍କୁ ନିଶ୍ଚୟ ବାହାରକୁ ନେଇ ଆସିବି।
ଦେଖିଲଟି ଅପା, ତମରି ମୁହଁରେ କେମିତି ରୋକଠୋକ ଜବାବ ଶୁଣେଇଦେଲା ସିଏ। ଏବେ ତା ଦି ମାଙ୍କୁ ଆଗ ବଞ୍ଚେଇବ, ତାପରେ ଯାଇକି ରାଧାକୁ ବଞ୍ଚେଇବ। ଆଉ ସେତେବେଳେ ଯାଏ ରାଧା ବଞ୍ଚିଥିବ ତ? ହେ ଭଗବାନ, ଏବେ ରାଧାର ଯୋଉଭଳି ଅବସ୍ଥା, ସେତେବେଳକୁ ସେ ବଞ୍ଚିଥିବ କି ମରିଥିବ କେଜାଣି।
ଯାଇ ଯାଇ ଜାନା ମା, ତୋ ଦେହରେ ନିଆଁ ଲାଗିଯିବ।
ଜୟା, ଜୟା, ସମ୍ଭାଳିକି ଜୟା।
ମତେ ହାତ ଦିଅ ଦିଅ, ମୁଁ ତମକୁ ଏଠୁ ବାହାରକୁ ନେଇଯିବି। ରାଧା, ରାଧା, ଦେଖିକି ମା। ଜୟା, କିଛି ହାତ ଦିଅ।
ଦେଇ, ତୋର କିଛି ହବନି, ତୁ ଜମା ବ୍ୟସ୍ତ ନା। ଦେଇ, ତୋର କିଛି ହବନି, ଆମେ ସମସ୍ତ ପାଖରେ ଅଛୁ।
ତମେ ଧୈର୍ଯ୍ୟ ଧର। ଆରେ, ଆମେ ସମସ୍ତେ ତମ ପାଖରେ ଅଛୁ। ଆମେ ଅଲରେଡି ହସ୍ପିଟାଲରେ ପହଞ୍ଚି ସାରିଲାଣୁ।
ଦେଇ, ତୁ ଜମା ବ୍ୟସ୍ତ ହବନି, ଆମମାନେ ସମସ୍ତେ ତୋ ପାଖରେ ଅଛୁ। କିଛି ହବନି ତୋର, ତୁ ଠିକ ହେଇଯିବୁ।
ଓ ମାଇ ଗଡ୍, ଇଏ ତ ସିରିୟସ୍ କେସ୍। ସିଷ୍ଟର, ପେସେଣ୍ଟକୁ ଜଲ୍ଦି ଆଇସିୟୁ ଭିତରୁ ନେଇ ଚାଲ।
ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ମୋ ଝିଅକୁ ବଞ୍ଚାନ୍ତୁ।
ଡକ୍ଟର, ଦେଖନ୍ତୁ ପ୍ଲିଜ୍, ଯାହା ଖର୍ଚ୍ଚ ହବ ମୁଁ କରିବା ପାଇଁ ରାଜି ଅଛୁ। ପ୍ଲିଜ୍ ଆପଣ ମୋ ଦେଇକୁ ଭଲ କରିଦିଅନ୍ତୁ, ପ୍ଲିଜ୍ ଡକ୍ଟର, ପ୍ଲିଜ୍।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋର ଯାହା କରିବାର ଅଛି ମୁଁ କରିବି। ମୋତେ ଯାଇ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ପଡ଼ିବ।
କାଳିଜାଇ, ମୋ ଝିଅକୁ ବଞ୍ଚା, ମୋ ଝିଅକୁ ବଞ୍ଚା ମା।
ରାଧା ମାର ଏ ଅବସ୍ଥା ଦେଖି ମୁଁ ଯାଇ ସହିପାରିଲାନି, ସେଇଥିପାଇଁ ସେ ମନ୍ଦିରକୁ ଚାଲିଗଲା ମାଙ୍କ ପାଖରେ ମାନସିକ କରିବା ପାଇଁ। ହେ ଭଗବାନ, ଇଏ କି ଅବସ୍ଥା ହେଲା! ମୋ ପିଲା ଗୁଡାକ କେତେ ଖୁସିରେ ହସୁଥିଲେ, ନାଚୁଥିଲେ, ଖେଳୁଥିଲେ, କୋଉଠୁ ମିଳିଲେ ତାଙ୍କୁ ଏ ଶୂନ୍ୟ ଦଣ୍ଡ?
ହଁ ଜବା, ଏଇ ଦୃଶ୍ୟ ପୁଣି ଆମମାନଙ୍କୁ ଦେଖିବାର ଥିଲା, ପୁଣି ଆଜି ଭଳି ଦିନରେ।
ରାଧା ଭଳି ପିଲାକୁ ପୁଣି ଏ ଦଣ୍ଡ! ସେ କାହାର କି କ୍ଷତି କରିଥିଲା କେଜାଣି? ହେ ଭଗବାନ, ଏ ଦୃଶ୍ୟ ଦେଖିବା ଆଗରୁ ମୁଁ ମରି ନଗଲି କାହିଁକି?
କେତେ ଲୋକ ସେଠି ନଥିଲେ, ନିଆଁ ତ ଚାରିଆଡ଼େ ଲାଗି ସାରିଥିଲା, ହେଲେ କାହାର କିଛି ବି କ୍ଷତି ହେଲାନି। ଶେଷରେ ରାଧା ଦିଦିଙ୍କର ଏ ଅବସ୍ଥା ହବାର ଥିଲା।
ହେ ମା କାଳିଜାଇ, ତମେ ମୋର ଏଇ ଖୁସି ଦେଖିବା ପାଇଁ ଚାହୁଁଥିଲ। ଟିକେ ଖୁସି ମିଳିଛି କି ନାହିଁ, ସେଥିରେ ପୁଣି ଏତେ ବଡ଼ ଯନ୍ତ୍ରଣା। ଦେଖିବ, ତେ ଜଲ୍ଦି ଭଲ ହେଇଯିବ। ମୁଁ ବୁଝିପାରୁଛି ଏ କଥା, ମୁଁ ବି ବହୁତ ଟେନସନରେ ଅଛି। ଆମ ଆନିଭର୍ସରୀକୁ ନେଇ ସେ ବହୁତ ଖୁସି ଥିଲା। ସେ ତା ପାଇଁ କେତେ କ'ଣ ପ୍ଲାନ୍ କରିଥିଲା। ଆଜି ସକାଳୁ ଯାହା ବି ସବୁ ଯୋଗାଡ଼ ହେଇଥିଲା, ଯାହା ବି ପ୍ଲାନ୍ ହେଇଥିଲା, ସେସବୁ ପ୍ଲାନ୍ ଦେଇ ହିଁ କରିଥିଲା। ଆଉ ତାହାରି ପ୍ଲାନ୍ ହିସାବରେ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ନିଆଁ, ଲୋକେ ଠିକ୍ କୁହନ୍ତି, ଭଗବାନ କେବେ ହେଲେ କାହାର ସୁଖ ଦେଖିପାରନ୍ତିନି। ଠିକ୍ ସୁଖ ସମୟରେ ସେ ଏମିତି ଦୁଃଖ ଦିଅନ୍ତି ଯେ ଜୀବନ ସାରା ସେ ଦୁଃଖକୁ ଭୁଲି ହୁଏନି। କିନ୍ତୁ ମୁଁ ଆଜି କହୁଛି, ଯଦି ମୋ ଦେହରେ କିଛି ହୁଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି।
କେତେ ଖୁସିରେ ସବୁକିଛି ଚାଲିଥିଲା, ଘର ଲୋକଠୁ ଆରମ୍ଭ କରି ନିମନ୍ତ୍ରଣ ହେଇଥିବା ଲୋକମାନେ ବି ବହୁତ ଖୁସିରେ ନାଚ ଗୀତ କରୁଥିଲେ। ହଠାତ୍ ଏତେ ବଡ଼ ଅଘଟଣ! ମୁଁ ତ ମୋ ଜୀବନରେ କେବେ ବି ଏତେ ବଡ଼ ଅଗ୍ନିକାଣ୍ଡ ଦେଖିନଥିଲି।
ହଁ ପରା, ବାହାଘରର ଏତେ ଦିନ ପରେ ମୋ ଝିଅର ଜୀବନରେ ଏତିକି ଟିକେ ଖୁସି ମିଳିଥିଲା ତାକୁ, ସେତକ ବି ଭଗବାନ ସହିଲେନି।
ତାଠୁ ଛଡ଼େଇ ନେଲେ।
ଜୟାକୁ ମୁଁ ମୋ ଜୀବନଠୁ ବି ଅଧିକା ଭଲ ପାଏ। ତାରି ଖୁସି ଦେଖି ମୁଁ ମୋ ଜୀବନର ସବୁ ଦୁଃଖକୁ ଭୁଲି ଯାଇଛି। କିନ୍ତୁ ଜଣା ନାହିଁ ଭଗବାନ ତାକୁ ଏତେ କଷ୍ଟ କାହିଁକି ଦଉଛନ୍ତି, କାହିଁକି ତା ଖୁସି ସାଙ୍ଗରେ ଏତେ ଖେଳ ଖେଳୁଛନ୍ତି। ଜବା, ଆଜି ବହୁତ ଦିନ ପରେ ମୁଁ ମୋ ମନ କଥା ତୋ ଆଗରେ ଖୋଲିକି କହୁଛି। ଦିନେ ଜୟାକୁ ମୁଁ ତୋଠୁ ଛଡ଼େଇ ନେଇଥିଲି, ବହୁତ ବଡ଼ ଭୁଲ କରିଥିଲି ମୁଁ। ଆଜି ସେ କଷ୍ଟକୁ ମୁଁ ଅନୁଭବ କରିପାରୁଛି। ଗୋଟେ ମା ପାଖରୁ ତା ଛୁଆକୁ ଛଡ଼େଇ ନେଲେ ତାକୁ କେତେ କଷ୍ଟ ହୁଏ, କେତେ କଷ୍ଟରେ ସେ ଆଉଟୁ ପାଉଟୁ ହେଇ ବଞ୍ଚିଥାଏ, ଆଜି ମୁଁ ଅନୁଭବ କରିପାରୁଛି। ଜୟା ସାଙ୍ଗରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ଏବେ ବି ଝୁରୁଛି ଜବା। ଆଜି ବି ତାର ପ୍ରତ୍ୟେକଟି ସ୍ମୃତିକୁ ଜାବୁଡ଼ି ଧରି ମୁଁ ମରି ମରି ବଞ୍ଚୁଛି। କିନ୍ତୁ ହଁ, ମୁଁ ତୋତେ ଏ କଥା ବି କହି ରଖୁଛି, ମୁଁ ଜୟାକୁ ମାର ସ୍ନେହ ଦେବାରେ କେବେ ବି ଅବହେଳା କରିନି, କେବେ ବି ମାର ଅଭାବକୁ ତାକୁ ଅନୁଭବ କରିବାକୁ ଦେଇନି, କେବେ ବି ମୁଁ ତାକୁ ପର ବୋଲି ଭାବିନି, ହତାଦର କରିନି ତାକୁ। ମୁଁ ଜାଣିଛି ଜବା, ତୁ ବହୁତ କଷ୍ଟ ପାଇଛୁ। ଅନେକ ରାତି ତୁ ଆଖିରୁ ଲୁହ ଗଡ଼େଇ ଗଡ଼େଇ କାଟି ଦେଇଛୁ। ଛାତିରେ ପଥର ରଖି ଅନେକ ବର୍ଷ ତୁ ଆଖିରୁ ଲୁହ ଗଡ଼େଇ ଗଡ଼େଇ ବହୁତ କଷ୍ଟ ପାଇଛୁ। ଆଉ ଏଥିପାଇଁ ତୁ ଅନେକ ଅଭିଶାପ ବି ମୋତେ ଦେଇଛୁ। ଆଉ ଆଜି ସେଥିପାଇଁ ମୁଁ ତୋ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ମତେ କ୍ଷମା କରିଦେ ଜବା, ମତେ କ୍ଷମା କରିଦେ।
ନାଇଁ, ସେମିତି ମନ ଦୁଃଖ କରନ୍ତୁନି ଦିଦି। ଯାହା ସବୁ ଘଟି ଯାଇଛି ସେସବୁକୁ ମନରୁ ପାଶୋରି ଦିଅ, ସେସବୁ ଭୁଲି ଯାଅ ତମେ। ଦେଖ, ପ୍ରଭୁ କୃଷ୍ଣ ତ ପୁଣି ଦେବକୀଙ୍କ ଗର୍ଭରୁ ଜନ୍ମ ହେଇ ମା ଯଶୋଦାଙ୍କ କୋଳରେ ବଢିଥିଲେ ନା। ମୁଁ ବି ତ ଧରି ନେଇଛି ଯେ ହୁଏତ ଯାଇକି ପାଳି ପୋଷି ବଡ଼ କରିବାରେ ମୋର ବହୁତ ଅଭାବ ରହିଯାଇଥିଲା, ସେଇଥିପାଇଁ ମା କାଳିଜାଇ ତାକୁ ମୋ କୋଳରୁ ଛଡ଼େଇ ନେଇ ତାକୁ ତା ପାଇଁ ଯୋଉଟା ଉପଯୁକ୍ତ ସେଇ ସ୍ଥାନରେ ନେଇ ରଖିଥିଲେ ତାକୁ। ତା ଛଡ଼ା ଯାହା ଭାଗ୍ୟରେ ଯାହା ଲେଖା ଅଛି ତାକୁ ବା କିଏ ଲିଭେଇ ପାରିଥାନ୍ତା କହିଲ ଦେଖି। ମତେ ତ ଆଜି ସେ କଥା ଭାବି ବଡ଼ ଖୁସି ଲାଗୁଛି ଯେ ମୋ ଜାଇର ବହୁତ ବଡ଼ ଭାଗ୍ୟ, ତାକୁ ଦି ଦିଟା ମାର ସ୍ନେହ ମମତା ମିଳୁଛି ଆଜି। ହଁ, ଆମ ଭଳିଆ ଅଛୁଆଁ ଅଜାତି ଛୋଟ ଲୋକ ପାଖରେ ରହିଥିଲେ ସିଏ ବା କଣ ସଂସ୍କାର ପାଇଥାନ୍ତା କହିଲ। ମତେ ତ ଆଜି ଖୁବ ଗର୍ବ ଲାଗୁଛି ଯେ ତମେ ତାକୁ ନିଜ ପାଖରେ ରଖି ମା ଭଳିଆ ସ୍ନେହ ଆଦର ଦେଇଛ, ଭଲ ସଂସ୍କାର ଦେଇଛ, ତାକୁ ଶିକ୍ଷା ଦୀକ୍ଷା ଦେଇଛ। ସେଇଥିପାଇଁ ତ ଆଜି ମୋ ଯାଇ କେତେ ବଡ଼ ଘରର ବୋହୂ ହେଇପାରିଛି। ଆଉ ସେଇ ସଂସ୍କାର ଯୋଗୁଁ ଆଜି ଆମ ଝିଅ ନିଜ ଜୀବନକୁ ବାଜି ଲଗେଇ ନିଆଁକୁ ଡେଇଁ ଆମ ସମସ୍ତଙ୍କ ଜୀବନକୁ ବଞ୍ଚେଇଲା ସିଏ, ଆମ ସମସ୍ତଙ୍କୁ ନୂଆ ଜୀବନ ଦେଲା ସିଏ। ଆମ ଭଳିଆ ଗରିବ ଆଉ ଅଜାତି ଲୋକ ପାଖରେ ରହିଥିଲେ ସିଏ କଣ ଏତେ ବଡ଼ ସଂସ୍କାର ପାଇପାରିଥାନ୍ତା? ନା, ନା ଏତେ ବଡ଼ ଘରର ବୋହୂ ହିଁ ସମ୍ମାନ ପାଇପାରିଥାନ୍ତା? କୁହ।
ତୁ ମହାନ ଜବା, ତୁ ମହାନ। ତୁ ଅଛୁଆଁ ଛୋଟ ଛାତି ନୁହଁ, ତୋ ହୃଦୟ ତ ବହୁତ ବଡ଼। ସେଇଥିପାଇଁ ତୁ ମୋ ଭଳି ଗୋଟେ ଅପରାଧୀକୁ କେତେ ସହଜରେ କ୍ଷମା କରିଦେଲୁ। ମୁଁ ତୋ ପାଖରେ ସାରା ଜୀବନ ଋଣୀ, ସାରା ଜୀବନ ଋଣୀ ମୁଁ ତୋ ପାଖରେ। ବହୁତ ଛୋଟ।
ହେ ମା କାଳିଜାଇ, ତୁ ଆମ ଝିଅ ଜୟାକୁ ସୁଖରେ ରଖ ମା। ତୋ ପରିବାର ସମସ୍ତଙ୍କୁ ସୁଖ ଦେ ମା, ସେମାନେ ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ। ସେ ନିରୀହ କଳା ଝିଅଟାକୁ ବଞ୍ଚେଇ ଦେଲ ମା। ସେ ରାଧା ମା ବହୁତ ଭଲ ଝିଅ, କୋଟିଏରେ ଗୋଟିଏ ସିଏ, ସବୁ ଗୁଣରେ ସମ୍ପୂର୍ଣ୍ଣ। ଏ ମାଲୋ, ମୁଁ ତୋତେ ଗୋଟିଏ ଜୁହାର କରୁଛି ଲୋ ମା, ତାକୁ ବଞ୍ଚେଇ ଦେ ମା, ତାକୁ ଭଲ କରିଦେ।
ମଦର ଇଣ୍ଡିଆ, କଥାରେ ଅଛି ପରା, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଖାଲି ବିଷ ମଞ୍ଜି ବୁଣିଦେଲେ ହବନି ମାତାଶ୍ରୀ, ମଝିରେ ମଝିରେ ସେ ମଞ୍ଜିରେ ପାଣି ଦେଇ ଗଜା ବାହାର କରିବାକୁ ପଡ଼ିବ। ପୁଣି ତା ଭିତରେ ସାର ଖତ ଆକୁ ବି ଦେବାକୁ ପଡ଼ିବ। ଗଜାରୁ ଚାରା କରିବାକୁ ପଡ଼ିବ, ଚାରାରୁ ଗଛ, ଆଉ ସେ ଗଛରୁ ବିଷ ଫଳ ଫଳିବ। ସେଇଥିରେ ଆମର ମନସ୍କାମନା ପୁରା ହବ। ମଦର ଇଣ୍ଡିଆ, ଯାଅ, ସୁଯୋଗର ଫାଇଦା ଉଠାଅ। ଏମିତି ସୁଯୋଗ କ୍ୱଚିତ ମିଳେ, ଯାଅ।
ତୁ ଠିକ୍ କହିଛୁ ପୃଥ୍ୱୀ, ଏଇ ସୁଯୋଗରୁ ମୁଁ ଏମିତି ଫାଇଦା ଉଠେଇବି ଯେ ତୁ ଖାଲି ଅପେକ୍ଷା କର ଆଉ ଦେଖ। ସବୁ ଠିକ୍ ହେଇଯିବ, କାନ୍ଦନି, ଧୈର୍ଯ୍ୟ ଧର।
କଣ ଠିକ ହେଇଯିବ ତୁ କହୁଛୁ ମାଧବୀ? ମୋ ଝିଅ ହେଲେ ଜୀବନ ମରଣ ସହିତ ଲଢ଼େଇ କରୁଛି, ଆଉ ତୁ କହୁଛୁ ଯେ ଠିକ ହେଇଯିବ ବୋଲି। ମୁଁ ଭଲ ଭାବେ ଜାଣେ ମାଧବୀ, ତୁ କେବଳ ମୋ ମନ ବୁଝିବା ପାଇଁ ଏକଥା କହୁଛୁ, ହେଲେ ପ୍ରକୃତ ସତ କଣ ମୁଁ ଜାଣିଛି।
ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ଏବେ ଆଖିରୁ ଲୁହ ଗଡ଼େଇଲେ କ'ଣ ହବ ଅପା? ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟିବାକୁ ବସିବ ସେତେବେଳେ ଅବସ୍ଥା କ'ଣ ହବ?
ତୁ କାହା କଥା କହୁଛୁ?
କାହା କଥା ଆଉ କହିବି ଅପା? ଜୟା ଚାହିଁଥିଲେ ରାଧାର କ'ଣ ଏଇ ଅବସ୍ଥା ହେଇଥାନ୍ତା? ଘରେ ଆମେ ଏତେ ଲୋକ ଅଛେ, କିନ୍ତୁ ଆରମ୍ଭରୁ ସେ ଘରେ ଜୟା ପାଇଁ ଗୋଟିଏ ଲୋକ, କେବଳ ଗୋଟିଏ ଲୋକ ତା ପାଇଁ ଲଢ଼ି ଆସୁଛି, ଆଉ ସେ ହେଉଛି ଆମ ରାଧା। ଆଜି ରାଧା ଯେତେବେଳେ ବିପଦରେ ପଡ଼ିଲା, ଜୟା ମୁହଁ ମୋଡ଼ି ଦେଇ ଚାଲିଗଲା ତା ଦି ମାଆକୁ ବଞ୍ଚେଇବା ପାଇଁ। ତମେ ଯେତେବେଳେ ତାକୁ ପଚାରିଲ, ସେ କ'ଣ କହିଲା? ଆଗ ତା ଦି ମାଆକୁ ବଞ୍ଚେଇବ, ତାପରେ ଯାଇକି ସେ ରାଧା ଦିଦିକୁ ବଞ୍ଚେଇବ। ସେଇ ସମୟରେ ଯଦି ଜୟା ରାଧାକୁ ବଞ୍ଚେଇ ଦେଇଥାନ୍ତା, ତାହେଲେ ଏବେ କ'ଣ ରାଧାର ଏଇ ଅବସ୍ଥା ହେଇଥାନ୍ତା? ଛୋଟ ଜାତିର ଲୋକମାନଙ୍କର ଏଇଭଳି ଛୋଟ ପ୍ରକୃତି ଥାଏ ଅପା। ଠିକ୍ ସମୟ ବେଳକୁ ସେମାନେ ତାଙ୍କର ଅସଲ ରୂପ ଦେଖାନ୍ତି। ତା ନ ହେଇଥିଲେ ଯୋଉ ରାଧା ସେ ଜୟାକୁ ଏତେ ସପୋର୍ଟ କରୁଥିଲା, ସେ ରାଧାକୁ ନ ବଞ୍ଚେଇ ଯାଇଥାନ୍ତା ତମ ଶତ୍ରୁକୁ ବଞ୍ଚେଇବା ପାଇଁ? ଛାଡ଼ ଅପା, ଏସବୁ କଥା କହିକି ଆଉ ଲାଭ କ'ଣ? ଯାହା ବି କହିଲେ ସବୁବେଳେ ତମେ ମୋତେ ଭୁଲ ବୁଝୁଛ ନା, ଆଉ କ'ଣ କହିବି? ଆଉ ସବୁବେଳେ ତମେ କହୁଛ ମୁଁ ତମ ଘର ଭାଙ୍ଗୁଛି ବୋଲି।
ସାବାସ୍ ମଦର ଇଣ୍ଡିଆ, ସତକୁ ସତ ଘର ଭାଙ୍ଗିବାର କଳାରେ ତମକୁ କିଏ ବା ବଳେଇଯିବ? ତମେ ତ ସେ ଜେମା ଆଗରେ ଏମିତି କର୍ଣ୍ଣମନ୍ତ୍ର ଫୁଙ୍କୁଛ ଯେ ବୁଢ଼ୀର ମୁଣ୍ଡକୁ ଏବେ ପୋକ ଉଠିଯିବ, ପୋକ।
ଯାହା ସତ ମୁଁ ତମକୁ କହିଦେଲି ଅପା, ତେଣିକି ତମେ ମତେ ଭଲ ଭାବ ଖରାପ ଭାବ, କିନ୍ତୁ ମୁଁ ତ କହିବି, ଯଦି ମୁଁ ତମ ଜାଗାରେ ଥାନ୍ତି ନା, କେବେଠାରୁ ସେ ଜୟକୁ ଏ ଘରୁ ବାହାର କରିସାରନ୍ତିନି।